Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବଡ଼ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନେଇ ଆସିଛି। OSSSC ମାନେ ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ 2841ର ଯେଉଁ ହୋଇଥିଲା, ଓକେ, ତାର ଆନ୍ସର୍ କି ଏବଂ ତାର ସିଲେକ୍ସନ୍ ପ୍ରୋସେସ୍ ଏବଂ ଫିଜିକାଲ୍ ଟେଷ୍ଟ, ଓକେ, ଏବଂ କଟ୍ ଅଫ୍ ମାର୍କ ଡିଟେଲ୍ ଏ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ନିଶ୍ଚିତ ରୂପେ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଜାଣିପାରିବେ। ଓକେ, ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ଆସିଲା 4/2/2022। ଓକେ, ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କ ଆନ୍ସର୍ କି ବର୍ତ୍ତମାନ ପାଇଁ ଆସିସାରିଛି। ଯେଉଁ ଏକ୍ଜାମ୍ ଆପଣମାନେ ଦେଇଥିଲେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ତ ଆପଣମାନଙ୍କର ଯେଉଁ 30/1/2022ରେ ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ, ତାର ଆନ୍ସର୍ କି A B C D set wise ଆସିସାରିଛି, ଆପଣମାନେ ଚେକ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି ଆନ୍ସର୍ କି ଅପଲୋଡ଼ ବି ହୋଇସାରିଛି କମିଶନ ୱେବସାଇଟ୍ରେ। ଆପଣ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, osssc.gov.in website check କରିପାରିବେ। ଏବଂ ଗୋଟେ ବଡ଼ ପଏଣ୍ଟ ହେଉଛି ରହିଛି ଏହା ଯେ ଆପଣମାନଙ୍କର ଯଦି ବି କିଛି କୌଣସି ଅବଜେକ୍ସନ୍ ରହୁଛି, ଆପଣମାନେ ଅବଜେକ୍ସନ୍ ଫାଇଲ୍ କରିପାରିବେ ବିଫୋର୍ 11/2/2022। ଓକେ, ତ ଫେବୃଆରୀ 11 ତାରିଖ ପୂର୍ବରୁ। ଓକେ, ତ ଆପଣମାନଙ୍କର ଯାହା ବି କିଛି କମ୍ପ୍ଲେନ୍ ରହିଛି ବା କିଛି ବି ପ୍ରୋବ୍ଲେମ୍ ରହିଛି, ଆପଣମାନେ କମିଶନ ୱେବସାଇଟ୍ରେ ଯେଉଁ ରହିଛି osssc.gov.in ୱେବସାଇଟ୍ରେ ଆପଣମାନଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ। ତାପରେ ଯଦି 11/2 ପରେ ଆପଣ ଯଦି କିଛି କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି କମ୍ପ୍ଲେନ୍କୁ ଶୁଣାଯିବ ନାହିଁ। ତ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏବଂ ଗୋଟେ ବଡ଼ କଥା ହେଲା ଯେ ଦେଖନ୍ତୁ, ଯେଉଁ ଆର୍ଆଇର ଯେଉଁ ହେଇଥିଲା, ବର୍ତ୍ତମାନ ପାଇଁ ଯେଉଁ ଆପଣ ସିଲେକ୍ସନ୍ ହୋଇଥିଲା, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହୋଇଥିଲା। ତ ସେହିପରି ଆପଣଙ୍କର ଏଇ ଯେଉଁ ରହିଛି ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, କେବେ ବି ଡିଷ୍ଟ୍ରିକ୍ଟ ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ଆପଣ ଲେଖି ରଖନ୍ତୁ। ଏବଂ ଦ୍ୱିତୀୟ କଥା ହେଲା ଫିଜିକାଲ୍ ଟେଷ୍ଟ। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ପାଖାପାଖି, ଓକେ, ତ ଦେଖିବା ଯଦି ଫିଜିକାଲ୍ ଟେଷ୍ଟରେ ତ ପାଖାପାଖି ଆପଣମାନଙ୍କର 150%, ତ ପାଖାପାଖି 4500, ଓକେ, ବର୍ତ୍ତମାନ ପିଲାଙ୍କୁ ବର୍ତ୍ତମାନ ସିଲେକ୍ଟ କରାଯିବ, ଯାହା ପାଖାପାଖି ସିଲେକ୍ସନ୍ କରାଯାଉଛି। ଏବଂ କଟଅଫ୍ ଯଦି ଦେଖିବା, କଟଅଫ୍ ମାର୍କ କିଛି ବି ଆମେ କହିପାରିବା ନାହିଁ OSSSCର କ'ଣ ରହୁଛି। କିନ୍ତୁ ଏତିକି କଥା କହିବା ଯେ କୋଶ୍ଚିନ୍ ଲେବୁଲ୍ ଉପରେ ନିର୍ଭର କରିବ ଆପଣଙ୍କର କଟଅଫ୍। ଏବଂ ପାଖାପାଖି ଯଦି ଆମେ ଦେଖିବା ଜେନେରାଲ, ତ ଆପଣମାନଙ୍କର 135 ଆପଣ ଟାର୍ଗେଟ୍ ରଖନ୍ତୁ। 140 ମାନେ ଆପଣମାନେ ଠିକ୍ ଅଛି। ଓକେ, ତ 130 ପ୍ଲସ୍ ଆପଣ କରିଚାଲନ୍ତୁ, ଆପଣମାନଙ୍କର ସେଫ୍ ଜୋନ୍ରେ ରହିବେ। ଏବଂ ନେକ୍ସଟ ହେଲା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, କାଉନସିଲିଂ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯିବ। କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯିବ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ କମ୍ ଯିବ, ସେ ବିଷୟରେ କହିହେବନି। ଓକେ, ଏବଂ ଫାଇନାଲ୍ କଟଅଫ୍ ଆସିଲା ପରେ କମ୍ପ୍ଲିଟ୍ ଜାଣିପାରିବା। ଏବଂ ଯଦି ଅଲ୍ ଓଡ଼ିଶାରେ ଯଦି ଦେଖିବା, କେବଳ ଗୋଟାଏ ହିଁ କଟଅଫ୍ ଯିବ। ଆପଣମାନଙ୍କୁ କହିଦେଉଛି, ଅଲ୍ ଓଡ଼ିଶାରେ କେବଳ ଗୋଟିଏ କଟଅଫ୍ ଯିବ। ଓକେ, ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କେବେ ବି ଯିବ ନାହିଁ କି ଷ୍ଟେଟ୍ ୱାଇଜ୍ ମଧ୍ୟ ଯିବ ନାହିଁ, ଏଇଟା ନିଶ୍ଚିନ୍ତ ରୂପେ। ଏବଂ କମ୍ପ୍ୟୁଟର ଦେଖନ୍ତୁ, ମୁଁ ସବଜେକ୍ଟ ୱାଇଜ୍ ଯଦି କହିବି, ଯଦି କମ୍ପ୍ୟୁଟର କଥା କହିବି, କମ୍ପ୍ୟୁଟରରେ ଯେଉଁ 40 କୋଶ୍ଚିନ୍ରୁ ଆପଣଙ୍କର ଯଦି ଟାର୍ଗେଟ୍ ରଖିବା, 35 ଥିଲା ଇଜି। ଓକେ, ତ ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର ଟିକେ ମଡରେଟ୍ ଥିଲା, ତ ବେଶୀ ବି ହାର୍ଡ଼ ନଥିଲା। ଓକେ, ଏବଂ ଯଦି ମ୍ୟାଥ୍ କଥା କହିବି, ତାହେଲେ ମ୍ୟାଥ୍ରେ ଆପଣମାନଙ୍କର ଯେଉଁ 40 କୋଶ୍ଚିନ୍ରୁ ଆପଣଙ୍କର ପାଖାପାଖି ଯଦି ଦେଖିବା, ଯେଉଁମାନେ ପୁରା ମ୍ୟାଥମେଟିକ୍ସରେ ଭଲ ଅଛନ୍ତି, ସେମାନଙ୍କ ପାଇଁ ପୁରା ଭଲ କୋଶ୍ଚିନ୍ ଅଛି। ଯେଉଁମାନେ ଆଭରେଜ୍ ଅଛନ୍ତି, ତ ସେମାନଙ୍କ ପାଇଁ 30ଟି କୋଶ୍ଚିନ୍ ଇଜି ରହିଥିଲା ଏବଂ 10ଟି କୋଶ୍ଚିନ୍ ଆପଣଙ୍କର ଥିଲା ଟିକେ ହାର୍ଡ଼ ଥିଲା। ଓଡ଼ିଆରେ ଯଦି ଦେଖିବା, ଆଭରେଜ୍ ଆପଣଙ୍କର ଦେଖନ୍ତୁ, 15ଟି କୋଶ୍ଚିନ୍ ପୁରା ଇଜି ଥିଲାବେଳେ ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର ହାର୍ଡ଼ ରହିଥିଲା। ଏବଂ ଯଦି ଇଂଲିଶ କଥା କହିବା, ଇଂଲିଶରେ ପାଖାପାଖି ଯଦି ଦେଖିବା, ଇଂଲିଶରେ ଆପଣଙ୍କର 30ଟି କୋଶ୍ଚିନ୍, ଓକେ, 30ଟି କୋଶ୍ଚିନ୍ ଇଜି ଥିଲାବେଳେ 10ଟି କୋଶ୍ଚିନ୍ ଟିକେ ଆଭରେଜ୍ ବା ମଡରେଟ୍ ଥିଲା, ବେଶୀ ବି ହାର୍ଡ଼ ନଥିଲା। ଆଉ ଜିକେ ଯଦି କଥା କହିବା, ଜିକେରେ ଆପଣଙ୍କର 40ଟି କୋଶ୍ଚିନ୍ରୁ 25ଟି କୋଶ୍ଚିନ୍ ପୁରା ଇଜି ଥିଲା ଏବଂ 15ଟି ଟିକେ ଆଭରେଜ୍ ଥିଲା ବା ମଡରେଟ୍ ଥିଲା। ତ ଆପଣଙ୍କର ଏଇ ଟାର୍ଗେଟ୍ ବହୁତ ପିଲାମାନେ ମଧ୍ୟ କମେଣ୍ଟ କରିଛନ୍ତି, ମୁଁ ଜାଣିଛି, ଯେଉଁ ପିଲାଙ୍କର ବହୁତ ଏକ୍ଜାମ୍ ଭଲ ହେଇଛି। ତ ନିଶ୍ଚିନ୍ତ ରୂପେ ଓଭରଅଲ୍ ଯଦି ଦେଖିବା, ପିଲାମାନଙ୍କର ଏକ୍ଜାମ୍ ଆପଣଙ୍କର 0.5 ରହୁଛି। ଗୋଟେ ବଡ଼ କଥା ହେଲା 0.5ରୁ ପରସେଣ୍ଟ, ଯେଉଁ 0.5 ଆପଣଙ୍କର ଯେହେତୁ ମାର୍କ କଟିଯାଉଛି, ତ ଆପଣଙ୍କର ମାର୍କ ନିଶ୍ଚିନ୍ତ ରୂପେ କଟିଯିବ। ତ ଆଭରେଜ୍ ଆପଣଙ୍କର 130, 130 ଯଦି ରଖିବା, ଆପଣଙ୍କ ଜେନେରାଲ କଥା ମୁଁ କହିବି, ଓକେ, ଆଣ୍ଡ SEBC ପାଖାପାଖି 2-3% କମିଯିବ ମାର୍କ। କିନ୍ତୁ ଆପଣଙ୍କର ଯଦି ଜେନେରାଲ କଥା କହିବି, 130 ଆପଣଙ୍କର ନିଶ୍ଚିତ ରୂପେ ସେଫ୍ ଜୋନ୍ ରହିବ।
ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ଏବଂ ଫିଜିକାଲ୍ ଟେଷ୍ଟ କଥା କହିଲେ, ଫିଜିକାଲ୍ ଟେଷ୍ଟ ଆପଣଙ୍କର 150%, ମାନେ ପାଖାପାଖି 4500 ପିଲାଙ୍କୁ ନେଇ ସିଲେକ୍ସନ୍ କରାଯିବ। ତା ଭିତରେ ଆପଣମାନଙ୍କର ସର୍ଟଲିଷ୍ଟ କରାଯିବ। ଓକେ, ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍, ଯାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଲି। ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏପରି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।